ଉପନିର୍ବାଚନରେ ସ୍ୱାଧୀନପାର୍ଥୀ ମହମ୍ମଦ ନୁମାନ ଖାନଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା ଉପନିର୍ବାଚନରେ ପ୍ରାର୍ଥୀଙ୍କ ମଧ୍ୟରେ ବିଜୟୀକୁ ନେଇ ପ୍ରଚେଷ୍ଟା ଜାରି ରହିଥିବା ବେଳେ ପ୍ରଚାର ପ୍ରସାର ମଧ୍ୟ ତେଜ ହେବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ବହୁଜନ ସମାଜବାଦୀ ପାର୍ଟି ସମର୍ଥିତ ସ୍ୱାଧୀନପାର୍ଥୀ ମହମ୍ମଦ ନୁମାନ ଖାନ ସ୍ଥାନୀୟ ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲେଶ୍ୱର ଉନ୍ନତି ପାଇଁ ଆମ୍ଭେ ସମସ୍ତେ ବଦ୍ଧପରିକର ରହିବା ସହିତ ଦଳମତ ନିର୍ବିଶେଷରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବା ନେଇ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି। ତତ୍ସହ ବାଲେଶ୍ୱରରେ ଜଣେ ସଫଳ ଚାଷୀ ଭାବେ ରାଜ୍ୟ, ଦେଶ ସମେତ ବିଦେଶରେ ମଧ୍ୟ ନିଜର ଖ୍ୟାତି ଅର୍ଜନ କରିପାରିଥିବା ଶ୍ରୀ ଖାନ କିଛି ନୂତନତ୍ୱ କରି ଦେଖାଇବା ସ୍ୱପ୍ନ ଦେଖିଛନ୍ତି। ସେଥିପାଇଁ ତାଙ୍କୁ ଆସନ୍ତା ନିର୍ବାଚନରେ ଜନସାଧାରଣ ତାଙ୍କ ସପକ୍ଷରେ ଭୋଟ ଦେବା ନେଇ ନିବେଦନ ମଧ୍ୟ କରିଛନ୍ତି।
ଜନତାଙ୍କ ପାଖରେ ପହଞ୍ଚିଛୁ ଏବଂ ଆଉ ଅଳ୍ପ ଦିନ ରହିଲା, ଇଲେକ୍ସନ୍ ପ୍ରଚାର ବନ୍ଦ ହେଇଯିବ। ତେଣୁ ଶେଷରେ ମୁଁ ଆମେ ସିଦ୍ଧାନ୍ତ କଲୁ ଯେ ଗଣମାଧ୍ୟମ ହେଉଛି ଏକ ଶକ୍ତି ରହିଛି, ସେ ଶକ୍ତିର ବ୍ୟବହାର କରିବା ଆବଶ୍ୟକ, ଯାହାଫଳରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ଆମର ବାର୍ତ୍ତା ପହଞ୍ଚି ପାରିବ। ସେଇ ଦୃଷ୍ଟିରୁ ଆମେ ଏଇ ପ୍ରେସ୍ ମିଟ୍। MLA ହେଲେ ବାଲେଶ୍ୱରରେ ଟ୍ରାନ୍ସପାରେନ୍ସି ଯାହା କଥା କହିଲି, ଅଫିସରେ, ଆପଣଙ୍କର ମେଡ଼ିକାଲରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା କିଭଳି ଭାବରେ ସବୁ ଜିନିଷ ପାରଦର୍ଶୀ ହେବ। ଲୋକ, ସାଧାରଣ ଲୋକ ଯାଇକି କୋର୍ଟ କଚେରୀ, ତହସିଲ ଯେଉଁଠି ଯିବେ, ସେମାନେ କିଭଳି ଭାବରେ ନିଜର କାମକୁ ସଚ୍ଚୋଟ ଭାବରେ କରିପାରିବେ ଏବଂ ମେଡ଼ିକାଲରେ ଆପଣମାନେ ଆଖି ବୁଜିକି ଜଣେ ଲୋକଙ୍କ ଜୀବନ ନେଇକି ଯାଉଛନ୍ତି, ସେମାନେ ଆଖି ବୁଜିଆ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏସବୁ ଦିଗରେ ଆମେ ଟ୍ରାନ୍ସପାରେନ୍ସି ରଖିବୁ ଏବଂ ବିଭିନ୍ନ ପରିକଳ୍ପନାକୁ, ଯେଉଁଟା ଆମର ବାଲେଶ୍ୱର ଏତେ ବଡ଼ ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ଆମର ପୋଟେନ୍ସିଆଲ୍ ରହିଛି, ଶିକ୍ଷିତ ଲୋକ ରହିଛନ୍ତି, ବେକାର ରହିଛନ୍ତି। ତେଣୁ ଆମେ ଯଦି ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ଆମେ ନେଇ ଆସିବା, ତେଣୁ ସେ ରୋଜଗାର ବଢ଼ିବ। ରୋଜଗାର ବଢ଼ିଲେ ଲୋକମାନଙ୍କର ଜୀବନର ମାନ ଉନ୍ନତି ହେବ। ଏବଂ ଯେଉଁ ପ୍ରୋଜେକ୍ଟ ମୁଁ ନେଇଛି ଚାନ୍ଦିପୁରକୁ ଆନ୍ତର୍ଜାତିକ କରିବା ପାଇଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଆହୁରି ବଡ଼ ହୋଇପାରେ। ତେଣୁ ଏଭଳି ପ୍ରୋଜେକ୍ଟକୁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆମେ ଯଦି ଏକୁ ଆମେ କରିପାରିବୁ, ତେଣୁ ଚାନ୍ଦିପୁର ଯେଉଁ ବିରଳ ରହିଛି, ତାହା ଏ ହଜାର ହଜାର ଲୋକଙ୍କ ପାଇଁ ଏକ ରୋଜଗାରର ସୁଯୋଗ ହେବ ଏବଂ ଲୋକ ରୋଜଗାର ପାଇପାରିବେ ଏବଂ ଏହା ଆନ୍ତର୍ଜାତିକ ସ୍ତରରେ ବାଲେଶ୍ୱରର ନାମ ବଢ଼ିବ। ସାରା ଦୁନିଆର ଲୋକ ଆସିବେ, ବାଲେଶ୍ୱରର ନାମ ହେବ, ଗୌରବ ହେବ। ଏବଂ ଆଜି ଆପଣ ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ଯେ ଯୋଗ୍ୟ କ୍ୟାଣ୍ଡିଡେଟ୍ର ଆବଶ୍ୟକ ରହିଛି। ଆଜି ବାଲେଶ୍ୱରର ବିଧାୟକ ଯେତେବେଳେ ଭୁବନେଶ୍ୱରକୁ ଯାଉଛନ୍ତି, ସେ ବାଲେଶ୍ୱର ବିଧାୟକ ଭୁବନେଶ୍ୱର ଗଲେ ସେ ମନ୍ତ୍ରୀମାନେ ତାଙ୍କୁ କେତେ ସମ୍ମାନ ଦେଉଛନ୍ତି, ସେଇଟା ରହୁଛି ମ୍ୟାଟର୍। ଯଦି ଯୋଗ୍ୟ ଲୋକ ଯିବେ, ଆଜି ମୁଁ ଭୋଟ ପାଇନାହିଁ, କିନ୍ତୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁ ବଡ଼ ବଡ଼ ଲିଡର ଅଛନ୍ତି, ସେମାନେ ମୋତେ ଜାଣନ୍ତି, ଶୁଣନ୍ତି ଏବଂ ଭାରତବର୍ଷର ବଡ଼ ବଡ଼ ଇସ୍ୟୁରେ ମୁଁ ସିଧାସଳଖ ଭାବରେ ଜଡ଼ିତ। ପ୍ରଚାର ପ୍ରଚାର ଆମର ବ୍ୟାନର ଲାଗୁଛି, ପୋଷ୍ଟର ଲାଗୁଛି, ଲୋକମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ପ୍ରଚାର ଗାଡ଼ିରେ ମାଧ୍ୟମରେ ଆମେ ପ୍ରଚାର କରୁଛୁ ଏବଂ ବିଭିନ୍ନ ପ୍ରକାର ଲିଫଲେଟ୍, ପୁସିଂ କାର୍ଡ଼ ଏସବୁ ବଣ୍ଟନ ହେଉଛି।